ଝାଡ଼ଖଣ୍ଡର ଜାମସେଦପୁରର ରାସ୍ତାରେ ଅଳିଆ ବିକି ଜୀବନ ବିତାଉଥିବା ଜଣେ ଅନାଥ ବାଳକ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସେ ସୋସିଆଲ ମିଡିଆରେ ଧୁମ୍ ନାମରେ ପରିଚିତ। ତାଙ୍କର ନିଆରା କଣ୍ଠସ୍ୱର ଏବଂ ମଜାଳିଆ ଢଙ୍ଗରେ ଗୀତ ଗାଇବା ଲୋକମାନଙ୍କୁ ଏତେ ଆକର୍ଷିତ କରିଥିଲା ଯେ ତାଙ୍କ ଗୀତ ଏବେ ଶୁଣିବାକୁ ପାଗଳ ହୋଇଯାଇଛନ୍ତି ଦୁବାଇବାସୀ। ତାଙ୍କ ଗୀତଗୁଡ଼ିକ ପ୍ରତ୍ୟେକଟି ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ସେ ଅତି କମ୍ ସମୟ ଭିତରେ ସୋସିଆଲ ମିଡିଆର ନୂଆ ହିରୋ ହୋଇଛନ୍ତି। ତାଙ୍କ ଲୋକପ୍ରିୟତା ବଢ଼ିବା ସହିତ ୟୁଟ୍ୟୁବର ଏବଂ କଣ୍ଟେଣ୍ଟ କ୍ରିଏଟରମାନଙ୍କ ଭିଡ଼ ତାଙ୍କ ପାଖରେ ଜମିବାକୁ ଲାଗିଛି। ସମସ୍ତେ ନିଜ ନିଜ କଣ୍ଟେଣ୍ଟରେ ତାଙ୍କ ସ୍ୱର ବ୍ୟବହାର କରିବା ଆରମ୍ଭ କରିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଧୁମ୍ଙ୍କ ପ୍ରକୃତ ନାମ କ'ଣ? ସୋସିଆଲ ମିଡିଆରେ ଧୁମ୍ ନାମରେ ପରିଚିତ ହେଉଥିବା ବ୍ୟକ୍ତି ଜଣଙ୍କ ତାଙ୍କ ପ୍ରକୃତରେ ନାମ ହେଉଛି ପିଣ୍ଟୁ। ପିଣ୍ଟୁ ଅଧିକ ସମୟ ଧରି ଅଳିଆ ଉଠାନ୍ତି ଏବଂ ପିଲାଦିନରୁ ଅନାଥ ହୋଇଥିବାରୁ ତାଙ୍କୁ ସହଯୋଗ କରିବା ପାଇଁ କେହି ବି ନାହାନ୍ତି। କିନ୍ତୁ ତାଙ୍କ ଭାଗ୍ୟ ସେବେ ପରିବର୍ତ୍ତନ ହୋଇଥିଲା ଯେତେବେଳେ ସୋସିଆଲ ମିଡିଆରେ ତାଙ୍କର ଏକ ଗୀତ ଭାଇରାଲ ହୋଇଥିଲା ଆଉ ସମସ୍ତ ଭାଇରାଲ ଭିଡିଓଗୁଡ଼ିକ ଏକ ଏନ୍ଜିଓ ପାଖରେ ପହଞ୍ଚିଥିଲା। ଏନ୍ଜିଓର ସଦସ୍ୟମାନେ ପିଣ୍ଟୁଙ୍କ ପାଖରେ ପହଞ୍ଚି ତାଙ୍କ ଦାୟିତ୍ୱ ନେବା ପାଇଁ ଚିକିତ୍ସା। ତେବେ ଏନ୍ଜିଓର ସଦସ୍ୟମାନେ ପିଣ୍ଟୁଙ୍କୁ ନିଜ ଦାୟିତ୍ୱରେ ନେଇ ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ଏନ୍ଜିଓ କର୍ମଚାରୀ କୁହନ୍ତି ଯେ ଯେତେବେଳେ ସେମାନେ ପ୍ରଥମେ ପିଣ୍ଟୁଙ୍କ ସହ କଥା ହେବାକୁ ଚେଷ୍ଟା କରିଥିଲେ, ସେ ନିଶାଗ୍ରସ୍ତ ଥିଲେ ଏବଂ ସାଧାରଣ କଥାବାର୍ତ୍ତା କରିବାକୁ ମଧ୍ୟ ସକ୍ଷମ ନଥିଲେ। କିନ୍ତୁ ଆଜି ପିଣ୍ଟୁ ସୁସ୍ଥ ହୋଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଧୀରେ ଧୀରେ ଉନ୍ନତି ଆସିଛି। ତାଙ୍କର ବଢୁଥିବା ଲୋକପ୍ରିୟତାକୁ ଦେଖି ବର୍ତ୍ତମାନ ତାଙ୍କୁ ଦୁବାଇରୁ ମଧ୍ୟ ଅଫର ଆସିଛି, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ହୋଇଛି। Bureau report, Dinalipi live.